ନାଳକୁ ଖସିଲା ମୋ-ବସ୍। 20 ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 5-6 ଜଣ ଯେଉଁମାନେ କି ଗୁରୁତର ଭାବରେ ଆହତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଭୁବନେଶ୍ବର ସ୍ଥାନାନ୍ତର କରାଯାଇଛି। ସେପଟେ ଲୋକମାନଙ୍କର ଅଭିଯୋଗ ହେଉଛି, ଯାତ୍ରୀମାନଙ୍କର ଅଭିଯୋଗ ହେଉଛି କି ବେପରୁଆ ଗାଡ଼ି ଚାଳନା ହିଁ ଏକମାତ୍ର ଦାୟୀ ଏ ଦୁର୍ଘଟଣାକୁ ନେଇ। ଏଭଳି ଭାବରେ କିଛି କ୍ଷୋଭ ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱର ଉପକଣ୍ଠ ପିତାପଲ୍ଲୀ ଛକରେ ଭାରସାମ୍ୟ ହରାଇ ରାସ୍ତାକଡ଼ ନାଳକୁ ଖସି ପଡ଼ିଛି ମୋ-ବସ୍ ଏବଂ ଆଜି ଅପରାହ୍ଣରେ ବସ୍ଟିଭୁବନେଶ୍ବରରୁ ଖୋର୍ଦ୍ଧା ଆସୁଥିବା ବେଳେ ଘଟିଛି ଦୁର୍ଘଟଣା। ରାସ୍ତାରୁ ପ୍ରାୟ 10 ଫୁଟ ତଳକୁ ଖସି ପଡ଼ିଥିଲା ଏହି ବସ୍। ଫଳରେ ବସ୍ରେ ଥିବା ପ୍ରାୟ 30 ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଆହତ ହୋଇଛନ୍ତି। ବସ୍ଟି ଖସି ପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ଲୋକଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରେ ଆହତମାନଙ୍କୁ ଅନ୍ୟ ଗାଡ଼ିରେ ଖୋର୍ଦ୍ଧା ମେଡିକାଲକୁ ପଠାଯାଇଥିଲା। କିଛି ଗୁରୁତରଙ୍କୁ_ଭୁବନେଶ୍ବର କ୍ୟାପିଟାଲ ହସ୍ପିଟାଲ ମଧ୍ୟ ପଠାଯାଇଥିବା ସୂଚନା ମିଳିଛି। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଅଘଟଣ ହୋଇଥିବା କହିଛନ୍ତି ଯାତ୍ରୀ ଏବଂ ସ୍ଥାନୀୟ ଲୋକମାନେ। ବସ୍ ଦ୍ରୁତ ଗତିରେ ଯାଉଥିବା ବେଳେ ସାମ୍ନା ପଟୁ ଏକ ଅଟୋ ଚାଲି ଆସିଥିଲା। ଫଳରେ ବସ୍ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଗାଡ଼ିଟି ଏକ ନାଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରିଥିବା ମଧ୍ୟ ସୂଚନା ମିଳିଛି। ସେପଟେ ସମସ୍ତ ଆହତଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ଚାଲିଛି।
ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଆଜି ଏମିତି ଘଟିଛି। ଓଭର ସ୍ପିଡ୍ ସକାଶେ କାଟି, ମାନେ ବିନା ଇଏରେ କାଟିଦେଲେ, ଲେଫ୍ଟ ସାଇଡ୍ କାଟିଦେଲେ, ସେଥିପାଇଁ ନାଳିରେ ଗଳି ପଡ଼ିଲା ଗାଡ଼ିଟା। ଆଉ ମିନିମମ୍ 15ରୁ 20 ଜଣ ପୁରା ଇଞ୍ଜୁର ହେଇଛନ୍ତି, ସିରିୟସ୍ 10 ଜଣ ଖଣ୍ଡେ ଇଞ୍ଜୁର ହେଇଛନ୍ତି। ଆମେ 4-5 ଜଣ ଲୋକ ତାଙ୍କୁ ଭିତରେ ବସ୍ କାଚ ଭାଙ୍ଗିକି ତାଙ୍କୁ ବାହାର କଲୁ, ଭିତରେ ବସିକି ବାହାର କଲୁ। ସ୍ତ୍ରୀ ଲୋକ, ବୁଢ଼ା ଲୋକ ସମସ୍ତଙ୍କୁ ଉଠେଇକି ସବୁ ବାହାର ଆଣିକି ଆଉ ଗୋଟେ ମୋ ବସ୍ରେ ମେଡିକାଲ ପଠେଇଲୁ।
ବାଁ ପଟେ ଗୋଟେ ଅଟୋରେ ଯାଉଥିଲା ଭୁବନେଶ୍ୱର ଆଡ଼େ, ତାକୁ କଣ୍ଟ୍ରୋଲ କରିପାରିଲାନି ତ ସଡନ ବ୍ରେକ୍ ମାରିଲା, ବ୍ରିଜ ତଳକୁ ଗଡ଼ି ପଡ଼ିଲା। ଆଜ୍ଞା, ନାଇଁ, ସେ ବ୍ରିଜ ଯୋଉ ଶଙ୍ଖଟା ଥିଲା ଭାଙ୍ଗିକି ଗଡ଼ି ପଡ଼ିଲା। ଆମେ ସେ ସବୁ ଦେଖୁଥିଲେ, ତାଙ୍କୁ କହିଲା ପରେ ସେ କାଚ ଭାଙ୍ଗି ଏମିତି ଭିତରୁ ବାହାର କଲେ। PCR phone କରିଥିଲେ, ଆସିନଥିଲେ। PCR ଆସିଲାନି କି ଲୋକମାନେ ଦେଖିକି ମଜା ଦେଖୁଛନ୍ତି, କିଛି କଣ କରିବେ ହଠାତ୍ ତାଙ୍କ ମାନେ ବୁଦ୍ଧି ଦିଶିଲାନି। ଲାଷ୍ଟ ପଛପଟ କାଚ ଭାଙ୍ଗିକି ଆମେ ବାହାରିଲୁ, ଆମକୁ ଜଣେ ଜଣିକି ଉଦ୍ଧାର କଲେ।
ଲୋକ ଟେକିକି ବାହାର କଲେ ଝରକା ପଟେ।
କଣ ଦେଖିଲେ?
ତଳୁ ଖସି ଆଇଲୁ ପୁରା ଏକଦମ, ମାନେ ଗୋଟେ ଆଣ୍ଠୁ ଗୋଟି ସବୁ ମାଡ଼ ହେଇଗଲା। ବେଗ୍ ଫେଗ୍ ସବୁ ଛିନଛତ୍ର, ବେଗ୍ ଫେଗ୍ କୁଆଡ଼େ ସବୁ ପଇଲା। ଗୋଟେ ବେଗ୍ ମୋର ଔଷଧ ଆଣିବାକୁ ଯାଇଥିଲି, ସେଇ ବେଗ୍ଟି ପାଇଲି, ଆଉ କନା ବେଗ୍ଟି ପାଇଲିନି କି ମୋର ପଇସା ପତ୍ର, ଲୁଗା, ଗାମୁଛା ତାଲା ପାଇଲିନି।
ଆମେ ଦେଖିବା ଭିତରେ ଏଠୁ ମୁଁ 6-7 ଜଣ ଗଲେଣି, ବହୁତ ସିରିୟସ୍ ପେସେଣ୍ଟ ବି ଯାଇଛନ୍ତି, ମୁହଁ ଫୁହଁ ଫୁଲି ଯାଇଛି। ତେଣୁ ଇଏ ଆମ ଭାଇ ଏବେ ଯାହା ସାଙ୍ଗେ କଥା ହେଉଥିଲେ, ତାଙ୍କର ଗୋଡ଼ ଦୁଇଟା ଯାକ ଫ୍ରାକ୍ଚର ହେଇଯାଇଛି। ମୁଁ ଯେତେବେଳେ ଖବର ପାଇଲି ସେଇ 1:30 ଭିତରେ ସେ ଖବର ଆମ ଘର ହେଉଛି ମୁକ୍ତପୁର, ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ଦୁଇଟା ଗୋଡ଼ ଫ୍ରାକ୍ଚର। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏମିତି ଦୁଃଖ କାହାକୁ ଦିଅନ୍ତୁନି। ଏଭଳିଆ ଖରା ଝାଞ୍ଜିରେ ଯାହା ହେଇଯାଇଛି, ଆହୁରି କେତେ ଲୋକ ବି ଯିବେ 6 ନମ୍ବର, ଆମର ବି 6 ନମ୍ବର ପଠିଆଯାଇଛି ଆମକୁ, ଆହୁରି କେତେ ଲୋକ।
5 ଜଣ ଖଣ୍ଡେ ରେଫର ହେଇସାରିଲେଣି, ଆଉ ପେସେଣ୍ଟ ମାନେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି ତାଙ୍କର। ଆଉ ତା ଭିତରୁ କେତେ ଜଣ କ୍ରିଟିକାଲ ଅଛି, କେତେ ଜଣ ଡାୟାଲିସିସ୍ ପେସେଣ୍ଟ ଅଛନ୍ତି, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଫ୍ରାକ୍ଚର ଅଛି, ସେମାନଙ୍କୁ ରେଫର କରାଯାଉଛି। ସେଠି ଇଏ ଅପରେସନ।
ଦୁର୍ଘଟଣାଟି ଅତି ଗୁରୁତର ବୋଲି କୁହାଯାଏ।
ଗୁରୁତର ଭଳିଆ ଲାଗୁଛି। ଗୁରୁତର ସଂଖ୍ୟା 5 ପଠିଆ ହେଇଛି, ରେଫର କରାହେଇଛି। ଆହୁରି ପୁଣି ପେସେଣ୍ଟ ବାହାରୁଛନ୍ତି, ତା ଦେହରୁ ରେଫର ହେବ, ତାପରେ ଅବସ୍ଥା।
ଜଷ୍ଟ ବସ୍ ଆମ ଆଗେ ଆଗେ ଆସୁଥିଲା, ବସ୍ଟା ପଲଟିଗଲା। ବସ୍ ପ୍ରାୟ 30ରୁ 40 ଲୋକ ଥିଲେ, ପବ୍ଲିକ ଲୋକ। ଅନ୍ୟ ଗାଡ଼ିବାଲା ଯାଇକି ଆମେ ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ ଗୋଟେ ଅନ୍ୟ ବସ୍କୁ, ମୋ ବସ୍କୁ ନେଇକି ଅଲଗା ଗାଡ଼ିରେ ଧରିକି ଆସିକି ମେଡିକାଲ ଟ୍ରିଟମେଣ୍ଟ ଚାଲିଛି। ପ୍ରାୟ ବହୁତ ଲୋକ କ୍ଷୟକ୍ଷତି ହେଇଛନ୍ତି। 3-4 ଜଣଙ୍କୁ ଆମେ ଆମ୍ବୁଲାନ୍ସ ମାଧ୍ୟମରେ 6 ନମ୍ବର ହସ୍ପିଟାଲ ରେଫର କରିସାରିଲୁଣୁ। ଆଉ ଏଇଟା ହେଉଛି ମୋ-ବସ୍ ଡ୍ରାଇଭର ମାନଙ୍କର ବେପରୁଆ ଚଳିବା ପାଇଁ ଏମିତି ହେଉଛି।
ପୁଣି ଥରେ ଦୁର୍ଘଟଣାସ୍ଥଳରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଜାଣିବାକୁ ଚାହିଁବି ଯେ ଘଟଣାସ୍ଥଳରେ ବର୍ତ୍ତମାନ ପରିସ୍ଥିତି କେମିତି କଣ ରହିଛି? ଖାସ କରି ଅଣଓସାରିଆ ରାସ୍ତା, ସେଭଳି କୌଣସି ସରୁଆ ରାସ୍ତା ବି ନଥିଲା ଯେ ଦୁର୍ଘଟଣା ଘଟିଯିବ। ବଡ଼ ଓସାରିଆ ରାସ୍ତା ଥିଲା ଏବଂ ତା ସତ୍ତ୍ୱେ କାହିଁକି ଏଭଳି ଭାବରେ ଦୁର୍ଘଟଣା ଘଟିଲା? ମୋ-ବସ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ହିଁ ଏକମାତ୍ର କାରଣ ନା ଆଉ କଣ କୁହାଯାଉଛି?
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଲୋକ ଅଭିଯୋଗ କରୁଛନ୍ତି ଯେ ମୋ-ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ଏଭଳି ଦୁର୍ଘଟଣା ଘଟିଛି। ମୁଁ କିନ୍ତୁ ଦେଖେଇବି, ସେ ଆମେ ସେ ପାଖରେ ଆସିକି ଅଛୁ, ବସ୍ର ପାଖରେ, ଯୋଉଠୁ ଯାତ୍ରୀମାନେ ଯୋଉ ବାଟ ଦେଇକି ଉଦ୍ଧାର ହେଇଛନ୍ତି। କାରଣ ସୌଭାଗ୍ୟବଶତଃ ଦେଖିବେ ଯେ ଖରା ଦିନ, ନାଳରେ ବିଶେଷ ଭାବେ ପାଣି ନଥିଲା। ନଚେତ ଯଦି ଇଏ ବର୍ଷା ଦିନ ହେଇଥାନ୍ତା କିମ୍ବା ଅନ୍ୟ ସମୟରେ ଯେତେବେଳେ ପାଣି ସୁଅ ଏଠି ଯାଏ, ଯଦି ଗାଡ଼ିଟି ଖସି ପଡ଼ିଥାନ୍ତା, ହୁଏତ ଅଧିକ କିଛି କ୍ଷୟକ୍ଷତି ହେଇଥାନ୍ତା। ଅପରପକ୍ଷରେ ଯଦି ଦେଖିବା ଯେ ଏଠି ଉଦ୍ଧାର କରିବା ବି ବେଶ କଷ୍ଟକର ଥିଲା। କାରଣ ଇଏ ଦେଖନ୍ତୁ ଯେ ଆଗ ସାମ୍ନା କାଚ ଭାଙ୍ଗିକି ଲୋକଙ୍କୁ ବାହାର କରାଯାଇଛି ଏବଂ ଏପଟେ ଯଦି ଟିକେ ବେହୁସିଆରି ଯେ ଏଠି ଉଦ୍ଧାର।
କରୁଥିବେ ଯୋଉ ଲୋକ ଟିକେ ଯଦି ବେହୁସିଆରି ହେବେ, ସିଏ ହୁଏତ ନାଳ ଭିତରେ ପଶି ଯାଇପାରନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯୋଉମାନେ ଉଦ୍ଧାର କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡିବ। ସେମାନଙ୍କୁ ମଧ୍ୟ ଯୋଉ ରହିଛି ଯେ ଲୋକ ଯୋଉମାନେ ବି ଆସିକି ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି, ସେମାନଙ୍କୁ ସମସ୍ତଙ୍କ ପକ୍ଷରୁ ଧନ୍ୟବାଦ ଦିଆଯାଉଛି। ଏବଂ ଯଦି ଦେଖିବା ଯେ ସ୍ଥାନୀୟ ଲୋକେ ଉଦ୍ଧାର କରିବା ସହିତ ଅପରପକ୍ଷରେ ଯଦି ଦେଖିବା ଯେ ସମସ୍ତେ ମଧ୍ୟ ଏକଥା କହୁଛନ୍ତି ଯେ ବେପରୁଆ ଗାଡି ଚାଳନା, ପ୍ରତ୍ୟେକ ସମୟରେ ମୋ ବସ୍ର ଡ୍ରାଇଭର ମାନେ ବେପରୁଆ ଗାଡି ଚାଳନା ଯୋଉ କରୁଛନ୍ତି ଏବଂ ପ୍ରତ୍ୟେକ ସମୟରେ ଅଭିଯୋଗ ମଧ୍ୟ କରାଯାଉଛି। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ମୋ ବସ୍ ଡ୍ରାଇଭରଙ୍କର ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଏବଂ ଆଜିର ଇଏ ବଡ ଦୁର୍ଘଟଣା କୁହାଯାଇପାରେ, କାରଣ ମୋ ବସ୍ କ୍ଷେତ୍ରରେ ଯଦି ଦୁର୍ଘଟଣା ଯଦି ଦେଖିବା, ଇଏ ସବୁଠୁ ବଡ ବଡ ଦୁର୍ଘଟଣା ମୋ ବସ୍ କ୍ଷେତ୍ରରେ। ତେଣୁ ଏଭଳି ଦୁର୍ଘଟଣାକୁ ଦେଖିବା ପରେ ଲୋକେ ବର୍ତ୍ତମାନ ଭୟ କଲେଣି ଯେ ଆମେ ମୋ ବସ୍ରେ ଯୋଉ ରହିଛି ସୁରକ୍ଷିତ ଭାବେ ଯାତ୍ରା କରୁଛେ ନା ମୋ ବସ୍ର ଇଏ ବେପରୁଆ ଗାଡି ଚାଳନାରେ ଆମେ ଘରେ ପହଞ୍ଚିବା ନା ନାହିଁ, ତାହା ବର୍ତ୍ତମାନ ଅନିଶ୍ଚିତତା ଭିତରେ ଯିବା। ଆମେ କିଛି ପ୍ରତିକ୍ରିୟା ନେବା। କଣ କହିବେ ଯେ ଏ ଘଟଣା ଦେଖିବା ପରେ କଣ କହିବାକୁ ଚାହିଁବେ ଯେ ମୋ ବସ୍ରେ ଆମେ ସୁରକ୍ଷିତ ଭାବେ ଯାତ୍ରା କରୁଛେ ନା ଆମେ ଅନିଶ୍ଚିତତା ଭିତରେ ଯାତ୍ରା କରୁଛେ?
ଆମର ଯୋଉ ମୋ ବସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଢିଛି, ଆମର ନବୀନ ପଟ୍ଟନାୟକ ଯୋଉ କାଢିଛନ୍ତି, ସାଧାରଣ ଚେକିଂ କରୁନାହାନ୍ତି, କିନ୍ତୁ ପବ୍ଲିକ ଲୋକଙ୍କୁ ଚେକିଂ କରାଯାଉଛି। ମଦ ପିଇକି, ମଦ ପିଇଲା ପରେ ଫାଇନ ପଡୁଛି, କିନ୍ତୁ ମୋ ବସ୍ ଗଭର୍ଣ୍ଣମେଣ୍ଟର, କିନ୍ତୁ କିଛି ଫାଇନ ନାହିଁ, କିଛି ନାହିଁ ଡ୍ରାଇଭର ପାଇଁ। କୋଉଟେ ମାନେ ଏତେ ଅନ୍ୟାୟରେ ଚାଲିଛି।
ଭାବୁଛନ୍ତି ଡ୍ରାଇଭର ମଦ୍ୟପାନ କରିଛନ୍ତି?
ଆଜ୍ଞା, ମଦପାନ କରିଛି।
ଦେଖୁଛନ୍ତି କିଛି ଲୋକ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କହୁଛନ୍ତି ଯେ ଡ୍ରାଇଭର ମଦ୍ୟପାନ କରିଛନ୍ତି ବୋଲିକି କୁହାଯାଉଛି, ତାଙ୍କୁ ଚେକିଂ କରିବାର ଆବଶ୍ୟକତା ରହିଛି। ନିହାତି ପକ୍ଷେ ଇଏ ପ୍ରତ୍ୟେକ ଦିଗକୁ ନେଇକି, ପ୍ରତ୍ୟେକ ଅଭିଯୋଗକୁ ନେଇକି ଏବେ ମୋ ବସ୍ କର୍ତ୍ତୃପକ୍ଷ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଆପଣ ଦେଖୁଥିବେ ଯେ ସ୍ଥାନୀୟ ଲୋକେ ଆସିକି ପହଞ୍ଚିଛନ୍ତି, କାରଣ ସମସ୍ତେ ଯେହେତୁ ଉଦ୍ଧାର କରିଛନ୍ତି ଏବଂ ଭଗବାନଙ୍କ ଦୟାରୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଯୋଉ ରହିଛି ଅଳ୍ପ ଯୋଉ ରହିଛି କ୍ଷୟକ୍ଷତି ଘଟିଛି, କାରଣ କିଛି 6 ଜଣରୁ 7 ଜଣ ଯେତେବେଳେ ଅଧିକ ଗୁରୁତର ହେଇଛନ୍ତି ତାଙ୍କୁ 6 ନମ୍ବର ମେଡିକାଲକୁ ପଠାଯାଇଛି। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଛନ୍ତି, ନବା ପ୍ରତିକ୍ରିୟା ନେବା।
ଆମର ଦେଖ ଆପଣ।
ଆଜ୍ଞା, କଣ କହିବାକୁ ଚାହିଁବେ ସାର୍? ଘଟଣା ଅନୁଧ୍ୟାନ କରାଯାଉଛି କି?
ହଁ, ଘଟଣା ଅନୁଧ୍ୟାନ କୋଉ କାରଣ ହେଲା ଅନୁଧ୍ୟାନ କରାହଉଛି।
ଘଟଣା ଅନୁଧ୍ୟାନ
ତ ବର୍ତ୍ତମାନ 16 ଜଣ ଡିଏଚଏଚ୍ କୁ ଆଡମିସନ ହେଇଥିଲେ, ସେ 10 ଜଣ ବର୍ତ୍ତମାନ ଠିକ ଅଛନ୍ତି, ଆଉ 6 ଜଣଙ୍କୁ ପଠାହେଇଛି କ୍ୟାପିଟାଲ ହସ୍ପିଟାଲ, ଯୋଉଟା ଆପଣ ବି ଖବର ଦଉଥିଲେ।
ମଲ୍ଟିପୁଲ ଫ୍ରାକ୍ଚର ହେଇଛି ସେମାନଙ୍କର।
ହଁ, ସେଟା ଆମର ତା ପାଇଁ ପଠାହେଇଛି, ଆମର ଏଠିକି ପଠାହେଇଛି, କ୍ୟାପିଟାଲ ହସ୍ପିଟାଲ ପଠାହେଇଛି।
ତ ଟ୍ରିଟମେଣ୍ଟ ବର୍ତ୍ତମାନ କୋଉ ଭଳି ଭାବେ ଚାଲିଛି ଏଠି ଡିଏଚଏଚ୍ ରେ ହଉ କି
ଯୋଉ 10 ଜଣ ଠିକ ଅଛନ୍ତି ସେମାନଙ୍କୁ ଅଲରେଡି ରିଲିଫ କରି ହେଇଗଲାଣି, ଆଉ 6 ଜଣଙ୍କୁ ଯେହେତୁ ଟିକେ ଇଞ୍ଜୁରି ଅଛି ତାଙ୍କୁ ପଠାହେଇଛି କ୍ୟାପିଟାଲ ହସ୍ପିଟାଲ।
ସାର୍, ଟ୍ରିଟମେଣ୍ଟ ପାଇଁ ସମସ୍ତଙ୍କୁ ଫ୍ରି କରାଯାଇଛି କି?
ହଁ, ସେ କ୍ୟାପିଟାଲ ହସ୍ପିଟାଲ ସବୁ ଫ୍ରି ଅଛି।
ତ ଅପରପକ୍ଷରେ ଯଦି ଦେଖିବା ଯେ ମୋ ବସ୍ର ଯୋଉଭଳି ଦୁର୍ଘଟଣା ଘଟିଛି ତାକୁ ନେଇକି ତଦନ୍ତ କରାଯିବ ଯେ କେମିତି ଘଟିଲା, କଣ ଘଟିଲା।
ସେ ନିଶ୍ଚୟ ସେଟା ହେବ, ତଦନ୍ତ ହେବ।
ଯେ ପ୍ରଶାସନ ଅଧିକାରୀ ଆସି ପହଞ୍ଚିଛନ୍ତି, ଘଟଣାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆମେ ପୁଣି ଥରେ ସେ ଭିଜୁଆଲ ଦେଖେଇବାକୁ ଚାହିଁବୁ ଯେ ଘଟଣାସ୍ଥଳରେ ଖୋର୍ଦ୍ଧା ପ୍ରଶାସନିକ ଅଧିକାରୀ ଆସିକି ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳକୁ ନେଇକି ଯାଞ୍ଚ କରୁଛନ୍ତି, ଦୁର୍ଘଟଣା କେମିତି ଘଟିଲା, ବାସ୍ତବିକ ଡ୍ରାଇଭରର ଦୋଷ ରହିଛି ନା ଅନ୍ୟ କିଛି ଦୋଷ ରହିଛି। ଏବଂ ଯଦି ଆମେ ଦେଖିବା ଯେ ଯେତେବେଳେ ଯୋଉ ଦୁର୍ଘଟଣା ଘଟିଛି ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଖୋର୍ଦ୍ଧା ମେଡିକାଲକୁ ସିଫ୍ଟ କରାଯାଇଥିଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଯୋଉ ରହିଛି ଜିଲ୍ଲା ମୁଖ୍ୟ ଯୋଉ ଚିକିତ୍ସାଳୟ ତାକୁ ସିଫ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଫରୱାର୍ଡ କରାଯାଇଛି, ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲ ତାଙ୍କର ଅଧିକ ଚିକିତ୍ସା କରିବା ପାଇଁ ତାଙ୍କୁ ପଠାଯାଇଛି। ତେବେ ସମସ୍ତ ଯୋଉ ଆହତମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଥିବା ଯାହା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ସବୁଠୁ ଗୁରୁତର କଥା ହେଉଛି ଯେ ପ୍ରତ୍ୟେକଟି ଦିଗକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଧ୍ୟାନ କରାଯାଉଛି ଯେ ଗାଡ଼ି କେତେ ସ୍ପିଡରେ ଆସୁଥିଲା କିମ୍ବା କେମିତି ନାଳକୁ ଖସି ପଡ଼ିଲା, ଡ୍ରାଇଭରଙ୍କର ବେହୁସିଆରୀ ପାଇଁ ଏ ଘଟଣା ଘଟିଲା କି। ଏବଂ ଯଦି ଦେଖିବା ଯେ ପରବର୍ତ୍ତୀ ସମୟରେ ଯେଉଁମାନେ ଆହତ ହୋଇଥିଲେ ସ୍ଥାନୀୟ ଲୋକେ ଯେହେତୁ ଉଦ୍ଧାର କରିଛନ୍ତି ତାକୁ ନେଇକି ଅଭିଯୋଗ ମଧ୍ୟ ଆସୁଛି ଯେଉଁମାନେ ଆହତ ହେଇଛନ୍ତି ଯେ ସଠିକ ସମୟରେ PCR କିମ୍ବା ଅନ୍ୟାନ୍ୟ କୌଣସି ହେଲ୍ପ ଯୋଉ ହେଲ୍ପଲାଇନର 108 ଆମ୍ବୁଲାନ୍ସ ହଉ ଏମାନେ ପହଞ୍ଚି ନଥିଲେ। ତେଣୁ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି, ତା ଉପରେ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି ଯେ ଘଟଣା କେତେବେଳେ ଘଟିଲା ଏବଂ ତାକୁ ନେଇକି କେତେବେଳେ କଣ୍ଟ୍ରୋଲ ରୁମକୁ ଖବର ମିଳିଥିଲା, କଣ୍ଟ୍ରୋଲ ରୁମର ରେସ୍ପନ୍ସ କଣ ରହିଥିଲା।
ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ କରାଯିବ ବୋଲି ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ। ମୁଁ ଫେରୁଛି।